ଥମୁନି ରାଗିଂ। ବାରମ୍ବାର ରାଗିଂର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଫଳରେ ଛାତ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି ରାଗିଂ। କଲେଜରୁ ବିଦା ହୋଇଛନ୍ତି 12 ଛାତ୍ରଛାତ୍ରୀ। 3 ଛାତ୍ର ଗିରଫ ହୋଇଥିବା ବେଳେ ସୁଧାର ଗୃହରେ ଅଛନ୍ତି 2 ଛାତ୍ର। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ରାଗିଂ କରି ଭାଇରାଲ କରାଯାଇଥିବା ଅଭିଯୋଗ ପରେ ଏହି ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାରେ ସମ୍ପୃକ୍ତ 12 ଛାତ୍ରଛାତ୍ରୀଙ୍କୁ କଲେଜରୁ ବିଦା କରାଯାଇଛି। ଯୁକ୍ତ 2ର 9 ଜଣ ଓ ଯୁକ୍ତ 3ର 3 ଜଣ ଛାତ୍ରଙ୍କୁ କଲେଜରୁ ବହିଷ୍କାର କରାଯାଇଛି। ଖରାପ ଆଚରଣ ଦର୍ଶାଇ ସମସ୍ତଙ୍କୁ ବାଧ୍ୟତାମୂଳକ ଭାବେ ଟିସି ଦିଆଯାଇଛି। ଅନ୍ୟପଟେ ରାଗିଂ ଭିଡିଓ ଭାଇରାଲ ହେବା ପରେ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ପୀଡ଼ିତା ଛାତ୍ରୀଙ୍କ ଏତଲା ଆଧାରରେ 5 ଜଣ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବଜାର ପୋଲିସ। ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହାକ ଓ ବବୁଲ ପଣ୍ଡାକୁ ଗିରଫ କରାଯାଇଛି ଏବଂ 2 ଜଣ ଛାତ୍ରକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଏହାସହ ପୋଲିସ ପହଞ୍ଚି ଅନ୍ୟ ଛାତ୍ରଛାତ୍ରୀଙ୍କ ନାମ ଓ ଠିକଣା ସଂଗ୍ରହ କରିଛି। ତେଣୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଜଣେ ଛାତ୍ରୀକୁ ରାଗିଂ କରାଯିବାର ଭିଡିଓ ଭାଇରାଲ ହୋଇଥିଲା। ଏନେଇ କଲେଜର ଆଣ୍ଟି ରାଗିଂ ସେଲ୍ ଓ ଶୃଙ୍ଖଳା କମିଟିର ବୈଠକ ବସିଥିଲା। ପରେ ରାଗିଂରେ ସମ୍ପୃକ୍ତ ଥିବା 12 ଛାତ୍ରଛାତ୍ରୀଙ୍କୁ ବହିଷ୍କାର ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଯେତେ ପର୍ଯ୍ୟନ୍ତ ଗୋଟେ ଖୁସି ମଜା ଅଛି ସେତେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେତେବେଳେ କାହା ଉପରକୁ କିଛି ଆଞ୍ଚ ଆସିଯାଉଛି, ସେଇଟା ଠିକ୍ କଥା ନୁହେଁ। କାରଣ ରାଗିଂଟା ଗୋଟେ ଲିମିଟ୍ କ୍ରସ୍ ନ କରୁ। ଏମିତି ଆମେ ସିନିୟର ଜୁନିୟରଙ୍କୁ ମାନେ ତାଙ୍କ ପରିଚୟ ମାଗିବା, ଏ କରିବା, ଏଇସବୁ ଜିନିଷ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ତାଙ୍କ ଉପରେ କୌଣସି ଶାରୀରିକ କି ମାନସିକ ନିର୍ଯାତନା ଦେଇଦେଲେ ସେଇଟା ଅଲଗା କେସେସ୍ ହେଇଯିବ। ତେଣୁ ରାଗିଂଟା ଏଇଭଳି ହେବା ଦରକାର, ବିଲକୁଲ ନହେଲେ ବି ଚଳିବ, କିନ୍ତୁ ଜଷ୍ଟ ଗୋଟେ ପରିଚୟ ପ୍ରଦାନ ପାଇଁ ଗୋଟେ ମାଧ୍ୟମ ହେବା ଦରକାର। ତେଣୁ ରାଗିଂଟା ଏତେ ଶାରୀରିକ ମାନସିକ ନିର୍ଯାତନା ଦେବା ଭଳିଆ ହେବା ଠିକ୍ ନୁହେଁ।
କି ସିନିୟର ଜୁନିୟରମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ରହିଛି, ବଡ଼ ଆଉ ସାନ ଭାଇ ଭଉଣୀମାନଙ୍କର। ଆପଣ ସେଇ ସମ୍ପର୍କର ସୀମାଟାକୁ ଲାଙ୍ଘନ୍ତୁ ନାହିଁ। କି ସିଏ ବି ଗୋଟେ ଜଣକାର ଗୋଟିଏ ଘରର ଛୁଆ ଆସିଛି ପାଠ ପଢ଼ିବାକୁ, ଆପଣ ତାକୁ ଏଇଭଳି ଭାବେ ରାଗିଂ କରିବେ। ଏବଂ ଏଠାରେ ରାଜନୈତିକ ଦଳର ଛାତ୍ରମାନେ ସମ୍ପୃକ୍ତି ରହିଥିବା ଏଠାରେ ସୂଚନା ମଧ୍ୟ ମିଳିଛି। ତ ରାଗିଂ କରିବାଟା ହେଉଛି ମାନସିକ ସ୍ତରରେ ତାକୁ ଏତେ ପ୍ରକାର ଆଘାତ ଦେବା କି ସିଏ ଆଗାମୀ ଯାଇକି ତା ଭବିଷ୍ୟତ ପ୍ରତି ସିଏ ମାନେ ଡିସିସନ୍ ନେବା ଦରକାର, ଡିସିସନ୍ ଯାହା ନେବା କଥା ସେ ନେଇପାରିବ ନାହିଁ। ତ ରାଗିଂ କରିବା ତା ଉପରେ ଏକ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମାନେ ରଖାଯାଉ, ସେୟା ମୁଁ ଚାହୁଁଛି। ରାଗିଂ ମାନସିକତା ଆସୁଛି କି ସିନିୟର ମାନେ ଭାବୁଛନ୍ତି କି ଆମେ ଜୁନିୟର ମାନଙ୍କଠୁ ଆମେ ଅଛୁ, ଏକ ଉଚ୍ଚ ପଦରେ ଅଛୁ, ପଦର ମିସୟୁଜ୍ କରୁଛନ୍ତି ଆଉ ତାଙ୍କୁ ଅଲଗା ପ୍ରକାର ତାଙ୍କୁ ମାନେ ଇଏ ମେଣ୍ଟାଲି ଟର୍ଚର କରୁଛନ୍ତି, ଆଉ ତାଙ୍କୁ ସେ ହୁଏତ ସେଇଟାରେ ଖୁସି ମିଳୁଛି, କିନ୍ତୁ ଏଇଟା ଠିକ୍ ନୁହେଁ ନା। ନିଜ ଖୁସି ପାଇଁ, ନିଜ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ଆମେ କାହାକୁ ଟର୍ଚର କରିବା, ସେଇଟା ତ ଉଚିତ ନୁହେଁ ନା। ମ୍ୟାକ୍ସିମମ୍ ଜାଗାରେ ଏହା ଦେଖିବାକୁ ମିଳୁଛି। ଏହାର ମୁଁ ବିରୋଧରେ କହିବି କି ମାନେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଆଉ ଯେଉଁ ଯେତିକି ଏଠାରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ମାନେ କଠୋରରୁ କଠୋର ମାନେ ସଜା ମିଳୁ।
ନାଇଁ, ଆକ୍ଚୁଆଲି ରାଗିଂ କରିବାଟା ପୁରା ଭୁଲ କାମ। ରାଗିଂ କରିବା କଥା ନୁହେଁ। ଯେଉଁଠି ସିନିୟର ଜୁନିୟର ରହୁଛନ୍ତି, ସେଇଠି ସେମାନେ ଫ୍ରେଣ୍ଡଲି ଭାଇ ଭଉଣୀ ଭଉଣୀ ହିସାବରେ ରହିବା କଥା। ରାଗିଂ ଯେହେତୁ କରୁଛନ୍ତି, ପିଲାମାନେ ବହୁତ ସାରା ଷ୍ଟେପ୍ସ ନେଉଛନ୍ତି, କିଏ ସୁଇସାଇଡ଼୍ କରିଦେଉଛି, କିଏ ମେଣ୍ଟାଲି ଡିପ୍ରେସ୍ ହେଇଯାଉଛି। ଡିପ୍ରେସ୍ ହେଲା ଫଳରେ ପିଲାମାନେ ବହୁତ କିଛି ରଙ୍ଗ ଷ୍ଟେପ୍ସ ନେଉଛନ୍ତି। ତ ମୋ ମତରେ ରାଗିଂଟାକୁ ବିଲକୁଲ ହଟାଇ ଦେବା କଥା। ଆଉ ଯେହେତୁ ଆମେମାନେ ଏଠି ରହୁଛେ, ଫ୍ରେଣ୍ଡଲି ରହୁଛେ, ଭାଇ ମିଶି ମୁଶାକି ରହୁଛେ, ତ ଆମେ ସମସ୍ତେ ଏମିତି ଫ୍ରେଣ୍ଡ ହେଇକି ରହିବା କଥା, ଭାଇ ଭଉଣୀ ହେଇକି ରହିବା କଥା। ନିଜ ନିଜର ମାନେ ଜଣେ ଜଣଙ୍କୁ ଆଉ ଥରେ ସାଥ ଦେବା ଦରକାର। ଏମିତି ନୁହେଁ କି ରାଗିଂ କରିକି କାହାକୁ ମେଣ୍ଟାଲି ଡିପ୍ରେସ୍ କରିବା କଥା। ତ ରାଗିଂଟା ପୁରା ହଟେଇ ଦେବା କଥା।
ସେପରି ରାଜ୍ୟରେ ରାଗିଂ ନେଇଛି ଅନେକ ଛାତ୍ରଛାତ୍ରୀଙ୍କ ଜୀବନ। କିଛି ମାସ ତଳେ ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ। ସିନିୟରଙ୍କ ରାଗିଂ ସହି ନପାରି ଜୀବନ ହାରିଥିଲେ ରୁଚିକା। ସେପରି ବାଲେଶ୍ୱରର ଏକ ଘରୋଇ କଲେଜର ଛାତ୍ରୀ ଏବଂ ବଲାଙ୍ଗୀର ମେଡିକାଲ କଲେଜର ଛାତ୍ର ହଷ୍ଟେଲ ଛାତରୁ ଡେଇଁ ଜୀବନ ହାରିଥିଲେ। ଏହାପରେ ବି ଅନେକ କଲେଜରେ ଜୁନିୟରକୁ ରାଗିଂ କରିବା ଘଟଣା ସାମ୍ନାକୁ ଆସିଛି। ତେବେ ରାଗିଂ ଘଟଣାକୁ ବିରୋଧ କରିବା ସହ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।